ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଏତେ ମାତ୍ରାରେ ମଜି ଯାଉଛନ୍ତି ଯେ ନିଜ ଶରୀର ଉପରେ ସେତେଟା ଧ୍ୟାନ ଦେଇପାରୁନାହାନ୍ତି। ଦେହ ପ୍ରତି ଯତ୍ନଶୀଳ ନ ହେବାରୁ ଅଳ୍ପ କାମ କଲେ ମଧ୍ୟ ଅଧିକାଂଶ ଲୋକ ବହୁ ସମୟରେ ଥକା ଅନୁଭବ କରୁଛନ୍ତି। ଏମିତିକି କମ୍ କାମ କଲେ ମଧ୍ୟ ଅଧିକ ହାଲିଆ ହୋଇଯାଉଛନ୍ତି। ଏହା ପଛର ସବୁଠାରୁ ବଡ଼ କାରଣ ହେଉଛି ରକ୍ତହୀନତା। ଯଦିଓ ଶରୀରରେ ରକ୍ତର ଅଭାବ ଯେକୌଣସି ବୟସ ଏବଂ ଯେକୌଣସି ଲିଙ୍ଗର ବ୍ୟକ୍ତିଙ୍କ ସହ ହୋଇପାରେ, କିନ୍ତୁ ରକ୍ତହୀନତା ଅର୍ଥାତ୍ ରକ୍ତର ଅଭାବ ସମସ୍ୟା ମହିଳାଙ୍କଠାରେ ଅଧିକ ଦେଖାଯାଏ। ପ୍ରକୃତରେ ମହିଳାମାନେ ସେମାନଙ୍କ ପିରିୟଡ଼୍ସ ଏବଂ ଗର୍ଭାବସ୍ଥା ଭଳି ଅନେକ ପରିବର୍ତ୍ତନ ଦେଇ ଗତି କରନ୍ତି। ବୟସ ବୃଦ୍ଧି କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ କିଛି ଲୋକ ରକ୍ତହୀନତାର ଶିକାର ହୁଅନ୍ତି। ଶରୀରରେ ରକ୍ତ ଅଭାବ ଦୂର କରିବା ପାଇଁ ଔଷଧ ଖାଇବା ବ୍ୟତୀତ ଆପଣ ହେଲ୍ଦି ଖାଦ୍ୟ ଖାଇ ମଧ୍ୟ ଏହି ସମସ୍ୟା ଦୂର କରିପାରିବେ। ଶରୀରରେ ରକ୍ତ ବୃଦ୍ଧି କରିବା ପାଇଁ ଆପଣ କିଛି ଖାଦ୍ୟକୁ ନିଜ ଡାଏଟ୍ର ଏକ ଅଂଶ କରିପାରିବେ। କେତେଗୁଡ଼ିଏ ଖାଦ୍ୟକୁ ପ୍ରତିଦିନ ନିଜ ଡାଏଟ୍ରେ ସାମିଲ କଲେ ଆପଣ ଅତି ସହଜରେ ରକ୍ତହୀନତା ପୂରଣ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ସେହିସବୁ ଖାଦ୍ୟ। ରକ୍ତହୀନତା ଯୋଗୁଁ ଶୀଘ୍ର ଥକା ଲାଗିବା, ସବୁବେଳେ ଦୁର୍ବଳ ଅନୁଭବ ହେବା, ନିଶ୍ୱାସ ନେବାରେ କଷ୍ଟ ହେବା, ମୁହଁ ଏବଂ ଆଖି ହଳଦିଆ ପଡ଼ିବା ଭଳି ଲକ୍ଷଣ ଦେଖାଯାଏ, ଯାହାକୁ ଅଣଦେଖା କରିବା ଉଚିତ ନୁହେଁ। ଶରୀରରେ ହିମୋଗ୍ଲୋବିନ୍ ଉତ୍ପାଦନ ପାଇଁ ଆଇରନ୍କୁ ସବୁଠାରୁ ଆବଶ୍ୟକ ପୁଷ୍ଟିକର ପଦାର୍ଥ ଭାବେ ବିବେଚନା କରାଯାଏ, ଯେତେବେଳେ କି ଭିଟାମିନ୍ B12 ମଧ୍ୟ ହିମୋଗ୍ଲୋବିନ୍ ଉତ୍ପାଦନ କରିବାରେ ଅତ୍ୟାବଶ୍ୟକ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଖାଇବା ଉଚିତ। ଆପଣଙ୍କ ଖାଦ୍ୟରେ ବିଟ୍ରୁଟ୍ ସାମିଲ କରନ୍ତୁ। ଶରୀରରେ ରକ୍ତର ଅଭାବ ଦୂର କରିବା ପାଇଁ ଆପଣ ଆପଣଙ୍କ ଖାଦ୍ୟରେ ବିଟ୍ରୁଟ୍ ସାମିଲ କରିବା ଉଚିତ। ଏହା ଆଇରନ୍ରେ ଭରପୁର। ବିଟ୍ରୁଟ୍ ରାନ୍ଧିବା ବ୍ୟତୀତ ଏହାକୁ ସାଲାଡ଼ରେ କଞ୍ଚା ଖାଇପାରିବେ ମଧ୍ୟ, ଯାହା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଖଜୁରୀ। ଖଜୁରୀ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଦୁଇଟି ଖଜୁରୀକୁ କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ଏହି ଦୁଇଟି ଜିନିଷକୁ ଖାଇଦିଅନ୍ତୁ ଏବଂ ପିଇ ଦିଅନ୍ତୁ। ରକ୍ତହୀନତା ଦୂର କରିବାରେ ଏହିସବୁ ଜିନିଷ ସହଜ ଉପାୟ। କ୍ଷୀର ଜାତୀୟ ଦ୍ରବ୍ୟ ଗ୍ରହଣ କରନ୍ତୁ। ଶରୀରରେ ରକ୍ତ ବୃଦ୍ଧି କରିବା ପାଇଁ ପ୍ରତିଦିନ କ୍ଷୀର ପିଇବା ସହିତ ସେଥିରୁ ତିଆରି ଜିନିଷ ମଧ୍ୟ ଖାଇପାରିବେ, ଯେପରି ଦହି, ପନିର ଇତ୍ୟାଦି ଆପଣଙ୍କ ପାଇଁ ବେଶ ଉପକାରୀ ହେବ। ତେବେ କ୍ଷୀରରେ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ B12 ଥାଏ, ଯାହା ହିମୋଗ୍ଲୋବିନ୍ ଉତ୍ପାଦନ କରିବାରେ ସହାୟକ ହୋଇଥାଏ। ଏହି ଫଳ ବହୁତ ଲାଭଦାୟକ। ଶରୀରରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଅଭାବ ପୂରଣ କରିବାରେ ଋତୁକାଳୀନ ଫଳ ବହୁତ ଭଲ ହୋଇଥାଏ। ଯଦି ଆମ ଶରୀରରେ ରକ୍ତ ବୃଦ୍ଧି ବିଷୟରେ କଥା ହେବା, ତେବେ ଡାଳିମ୍ବ ଖାଇବା ବେଶ ଭଲ ହୋଇଥାଏ ବୋଲି କୁହାଯାଏ। ଆପଣଙ୍କ ଖାଦ୍ୟରେ ଏହି ଡ୍ରାଇ ଫ୍ରୁଟ୍ ସାମିଲ କରନ୍ତୁ। ଯଦି ଶରୀରରେ ରକ୍ତ ଅଭାବ ଅଛି, ତେବେ ପ୍ରତିଦିନ ଅତି କମ୍ରେ 25 ଗ୍ରାମ କିସମିସ୍ ଖାଇବା ଉଚିତ। କିସମିସରେ ଏକ ଭଲ ପରିମାଣର ଆଇରନ୍ ମିଳିଥାଏ। ଅଧା କପ୍ କିସମିସ୍ ପ୍ରାୟ 1 ମିଲିଗ୍ରାମ ଆଇରନ୍ ମିଳିଥାଏ, ଯାହା ଦୈନିକ ଆବଶ୍ୟକତାର 7% ହୋଇଥାଏ। ସେଥିପାଇଁ ଯେଉଁମାନଙ୍କର ରକ୍ତହୀନତା ସମସ୍ୟା ଅଛି, ସେମାନେ ନିଜ ଡାଏଟ୍ରେ ଏହିସବୁ ଖାଦ୍ୟ ସାମିଲ କରିବା ଉଚିତ, ଯାହା ଫଳରେ ରକ୍ତହୀନତା ସମସ୍ୟାରୁ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।